ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବରଦା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆଜି ସଟରଡେ, ତ ଏବେ ହେଉଛି ଟାଇମ୍ 12ଟା ଅଧେ। ତ ମୁଁ ଏଇନେ ଗାଧେଇଛି, ବ୍ରସ୍ ବି କରିନି। ଡ୍ୟୁଟିରୁ ଆସିକିରି ବ୍ରସ୍ ବି କରିନି। ବ୍ରସ୍ ନ କରିକି ଯାଇଥିଲି ଆଜି, କାହିଁକିନା ମୁଁ ଆଜି ଉଠିଛି ଲେଟ୍ରେ। ଆଉ ଘରେ ଅଛନ୍ତି ମୋର ଏକମାତ୍ର ବେବି। ତ ଗାଇଜ୍, ହଁ, ତ ଏଇଟା ହେଉଛି ଆମ RBL officer logo ଥିବା ଟି ସାର୍ଟ, ଯେଉଁଟାକି ମୋତେ ମିଳିଛି, ମାନେ ସମସ୍ତଙ୍କୁ ମିଳିଛି ଆଉ ଏଇଟା ମୋତେ ବି ମିଳିଛି। ତ ମୁଁ ପିନ୍ଧିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧୁଛି। ଆଉ ଇଏ ଦେଖ, ମୋର ବେବି ପୁରା ପିନ୍ଧିକିରି ତାକୁ ଉଦ୍ଘାଟନ ବି କରିସାରିଛନ୍ତି।
ହଁ।
ତ ଗାଇଜ୍, ଆଜି ପୁରା ଘରକୁ ସାଫ ସୁତର କରିଛନ୍ତି ବେବି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଛନ୍ତି। ଆଉ ଏପଟେ ଆମ ବେଡ଼ରୁମ୍ରେ ଟିକେ ଗେନ୍ଦିଆ ରହିଛି, ଯେଉଁଟାକି ବର୍ତ୍ତମାନ ବେବି ଚଲେଇଛନ୍ତି ସଫା ସୁତରା। ତ ଗାଇଜ୍, ବେବି, ତମେ ବ୍ରସ୍ କରୁଛ?
ବ୍ରଶ करके चाय बिस्किट खाई के अच्छी।
ତ ଗାଇଜ୍, ଆମେ ଚାଲିବା ବ୍ରସ୍ କରିବା ପାଇଁ। ତ ଚୁଟି ଅଧିକ ହେଇଗଲାଣି, ମୁଁ କାଟିବାକୁ ଯାଇନାହିଁ। ତ ଚାଲ ଗାଇଜ୍, ମୁଁ ଟିକେ ବ୍ରସ୍ କରୁଛି, ତାପରେ ଦେଖା ହେବା। ଚଲୋ। ତ ଗାଇଜ୍, ବ୍ରସ୍ ଫ୍ରସ୍ ତ ସବୁ କରା ସରିଲାଣି। ଆଉ ଏପଟେ ଚାଲିଛି, ମୁଁ ବନଉଛି ଆମର ସାଲାଡ଼। ଆଉ ସେପଟେ ବେବି ଘର ପୋଛୁଛନ୍ତି। ଓ,
ରୁହ ନାଇଁ।
ଟିକେ ଦେଖିଦିଅ।
ନାଇଁ।
ଦେଖିଦଉନ ଏମିତି କ'ଣ କିଏ କ'ଣ କାହା ଘର କାମ କରୁନି ନା କ'ଣ?
ରୁହ।
ଟିକେ ଦେଖିଦିଅ। ତ ଗାଇଜ୍, ବେବି ଘର କାମ କରି କରି ପୁରା କେମିତି ଥକି ଗଲେଣି। ଏଇଟା ଗୋଟେ ପପି ଦେଇଦେବି, ଏନର୍ଜି ଆଇବ, ଏନର୍ଜି ଆଇବ, ପୁରା ସ୍ପିଡ଼ରେ କାମ କରିବ ଜଲ୍ଦି। ତ ଚାଲନ୍ତୁ ଗାଇଜ୍, ମୋର ଚାଲିଛି କ'ଣ ଏଇଟା ଆମର ସାଲାଡ଼ ବନା।
ସାଲାଡ।
ତ ମୁଁ ପୁରା ବନେଇବି, ତ ତାପରେ ଆପଣ ସମସ୍ତଙ୍କୁ ଦେଖେଇବି। ଚଲୋ।
क्या?
ହଁ, ତ ଗାଇଜ୍, ଦହି ପ୍ୟାକେଟଟା ଏମିତି କାଢ଼ିକିରି ତାକୁ ପାଟିରେ ଏମିତି ଛିଡ଼େଇକିରି କଟା ହେଇଥିବା କାକୁଡ଼ି
ଶାଗ ପକଉନାହିଁ ବେବି।
କାକୁଡ଼ି ଉପରେ ଏମିତି ପକେଇବେ।
ଶାଗ ଦେଖ हमारे जैसा
ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବେ।
ଶାଗ हमारे जैसा के।
ସ୍ୱାଦ ଅନୁସାରେ ଟିକେ ଲୁଣଟା ପକେଇଦେବେ। ଏମିତି ଗୋଟେ ସ୍ପୁନଟେ କାଢ଼ିବେ, ତାପରେ ସାଲାଡ଼କୁ ବୁଳେଇ ଦେବେ। ଲୁଣଟା ମୁଁ ପକେଇ ସାରିଛି ଗାଇଜ୍, ସେଟା ପାଇଁ ମୁଁ ଆଉ ଲୁଣ ପକେଇଲିନି। ଟମାଟୋ ଖାଉ, ଆଜି ଟମାଟୋ ଖାଇବିନି ସାଲାଡ଼ରେ। ତ ଗାଇଜ୍, ଟମାଟୋ ଖାଇବା ନାହିଁ ସାଲାଡ଼ରେ, କାହିଁକିନା ଟମାଟୋ କିଲୋ ଆମ ଏପଟେ 70-80 ଟଙ୍କା ହେଲାଣି। ତ ଚାଲନ୍ତୁ ଗାଇଜ୍।
ଟିକେ ସ୍କୁଟି ଚାବିଟା ଟିକେ ଦେଲ।
ଗାଇଜ୍, ବର୍ତ୍ତମାନ ମୋର ବନି ସାରିଛି ଟେଷ୍ଟି ଟେଷ୍ଟି ୟମି ୟମି କ'ଣ ସାଲାଡ଼। ତ ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି। ମୁଁ ପୁରା ମାନେ ପ୍ୟାର ସେ ବନେଇଛି ମୋ ନିଜ ପାଇଁ, କାହିଁକିନା ସେ ତ ଖାଆନ୍ତିନି ଏତେ ସାଲାଡ଼। ଚଲୋ ଗାଇଜ୍, ଏଇଟା ହେଉଛି ମୋର ସାଲାଡ଼ଟା, ଯେଉଁଠି ପଡ଼ିଛି କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା, ଆଉ ଟମାଟୋ ଫମାଟୋ ମୁଁ କିଛି ପକେଇନି, ଗାଜର ଫାଜର। ତ ଦେଖିବା ଟିକେ ଖାଇକିରି। ତ ଗାଇଜ୍, ଫାଷ୍ଟ ମୁଁ ଖାଇବି, ତାପରେ ଦେଖିବା ଲୁଣ ଲାଗିଛି ନା ନାହିଁ। ବବାଲିଆ ଏକ ନମ୍ବର। ବେବି, ଥାଉ, ଏତେ କାମ କରନି, କେତେ କାମ କରିବ?
ଲାଜ ଲାଗୁନାହିଁ।
ମୁଁ କ'ଣ ତମକୁ ଏଠି କାମ କର ବୋଲି ଆଣିଛି କି?
ବେବି, ଟିକେ ରୁହ, ମୋର ଯିବ ହାତରେ।
ମୁଁ ତମକୁ ଏଠି ପ୍ରେମ କରିବା।
କିଏ ତ ଡାକୁଛି ତ।
ନାଇଁ ନାଇଁ, ହେଇଗଲା କି ଖାଇବା? ତ ଚାଲ ଗାଇଜ୍, ଆଜି ସଟରଡେ ସ୍ପେଶାଲ ବେବି କ'ଣ କ'ଣ ବନେଇଛନ୍ତି ସେଇଟା ବି ଦେଖିବା ଆମେ। ଚାଲ। ତ ଫ୍ରେଣ୍ଡ, ମୁଁ ବନଉଛି ସେପଟେ ଖାଇବା।
କୁଆଡ଼େ ଖାଇବ? ଏଇ ନା, ଇଆ ପଟେ ଖାଇବ। ୟେସ୍।
ତ ମୁଁ ବନଉଛି ଆମର ଟମାଟୋକୁ ଟିକେ ତାୱା ଫ୍ରାଏ କରୁଛି।
ବେବି, ବାହାରେ ନାଇଁ, ଏପଟେ।
ଆଉ ବେବି ଟମାଟୋକୁ ଟିକେ ଚଟର ମଟର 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 କରିକି ଟିକେ ଏପଟ ସେପଟ ଟିକେ ଉଲଟେଇ ଦେବେ, ଏପଟ ସେପଟ କରି ଗୋଡ଼େଇ ଦେବେ। ଗୋଡ଼େଇ ଦିଅ, ଭଲରେ ଗୋଡ଼େଇ ଦିଅ।
ଏମିତି ଗୋଡ଼େଇ ଦିଅ, ବଲ୍ ପରେ ଗୋଡ଼େଇ ଦିଅ, ଗୋଡ଼େଇ ଦିଅ, ଗୋଡ଼େଇ ଦିଅ, ଗୋଡ଼େଇ। ଆଉ ଟିକେ ଭଲରେ ଗୋଡ଼େଇ ଦିଅ।
रुओ, ये साइड पकेगी तो ये अच्छा लगेगा।
ତ ଗାଇଜ୍, ଟମାଟୋକୁ ଟିକେ ସେଖିବା, ତାପରେ କାଢ଼ିବା। ତ ଗାଇଜ୍, ବେବି ଖାଇବା ନେଇକି ଆସି ସାରିଛନ୍ତି। ଚାଲନ୍ତୁ, ଖାଇବାରେ କ'ଣ କ'ଣ ଅଛି ମୁଁ ଆପଣ ସମସ୍ତଙ୍କୁ ଦେଖାଇ ଦେଉଛି। ଚାଲ, ଶନିବାର ସ୍ପେଶାଲ। ତ ଗାଇଜ୍, ପ୍ରଥମେ ତ ଭାତ, ତାପରେ ଏଇଟା ଶାଗ, କ'ଣ କୋଶଳା ଶାଗ। ଆଉ ଏଇଟା ଅଛି ଆମର ଡାଲି, ଏଇଟା ହେଉଛି ଆଳୁ ଭଜା ନା ବେବି?
ତମେ ତ ଏମିତି ପଚାରୁଛ, ଜିନ୍ଦଗିରେ କେବେ ଖାଇନା।
ନାଇଁ, ଆଳୁ ଭଜା। ଆଉ ଏଇଟା ହେଉଛି ଗାଇଜ୍ ମୁଁ ବନେଇଥିବା ସାଲାଡ଼। ଆଉ ଏଇଟା ହେଉଛି ଆମର ଚଟଣି, ଯେଉଁଟାକି ଟମାଟୋ ପୋଡ଼ାକୁ ମିକ୍ସଚର୍।
ପୋଡ଼ା।
ଆଉ ୟାଥିରେ ଟିକେ ଲଙ୍କାଟେ ପକାଇ ଦିଅ ବେବି। ଏତେ ସାରା ଖାଇବା ସବୁ ଆଜି ବେବି ବନେଇଛନ୍ତି, ମୁଁ ଗୋଟେ ସାଲାଡ଼ ବନେଇଛି। ମସ୍ତ ହେଇଛି ସବୁ ଯାକ। ଟମାଟୋ ପୋଡ଼ାରେ ଲୁଣ ପକା। ତ ଚାଲ ଗାଇଜ୍, ଆମେ ଟିକେ ଫାଷ୍ଟ ଖାଇଦେବୁ, ତାପରେ ଦେଖା ହେବା। ଚାଲ। ଖାଇବା ପିଇବା ସରିଲା, ଆଉ ଏବେ ମୁଁ ତୟାର ହେଇକି ଚାଲିଲି ଡ୍ୟୁଟି। ତ ଆଜିର ମୋର ଲୁକ୍ଟା RBL shirt. ତ ଆଉ ଏଇଟା ହେଉଛନ୍ତି ଆମର
ବେବି।
ବେବି। ତ ଚାଲ ଗାଇସ୍, ଚାଲିବା। ବେବି ଆଜି ଏବେ ଆସିବେନି, ସେ କୁଆଡ଼େ ଲେଟ୍ରେ ଆସିବେ। ଆଉ ଏଇଟା ତାଙ୍କ ଡିସିସନ୍, ମୋ ଡିସିସନ୍ ନାହିଁ। ତ ତାଙ୍କ ଡିସିସନ୍କୁ ସମ୍ମାନ ଦେଇକି ମୁଁ ତାଙ୍କୁ ଟିକେ ଏଇଠି ଛାଡ଼ିକି ଯାଉଛି।
କହିଦିଅ ନା, ଏତେ କାମ କରୁଛ, ଏଇଟା ଡିସିଜନ ନା, ଟିକେ ଶୋଇଯିବ।
ତ ଚାଲ ଗାଇସ୍, ବେବିକୁ ଟିକେ ବାଇ ବାଲା ପପିଟେ ଦେଇଦେବା। ଇଧର କିଏ ଦେଖନ୍ତୁନି ଗାଇଜ୍, ଆମେ ଦେଇଦେବୁ। ତ ଚାଲ, ଆସ ଆସ ଟିକେ, ଆସ ଟିକେ ରୋଡ଼କୁ।
ନାଇଁ, ଯାଅ।
ଆରେ, ଏଇଠି କବାଟକୁ ଆସ।
ଫାର୍ଷ୍ଟ ରୁମ୍ କରିବି କି ନାଇଁ, ସେ ଘରକୁ ନାଇଁ सोच रही।
ବାୟୋମେଟ୍ରିକ୍ ଦିଅ। ତ ଚାଲ ଗାଇଜ୍, ଚାଲିବା। ଆଜି ଏଇନେ ବେବି ଆସିବେନି। ବେବି, ଲକ୍ ଖୋଲ। ସେ ଲେଟ୍ରେ ଆସିବେ ଗାଁକୁ। ତ ଆମେ ଯିବା, ଚାଲ।
ଏଇଟା ବନ୍ଦ କର।
ଗାଇଜ୍, ମୁଁ ଆସିଛି ବର୍ତ୍ତମାନ, ମୁଁ ନୁହଁ, ଆମେ ଆସିଛୁ ବର୍ତ୍ତମାନ କଲେକ୍ସନରେ। ତ ଆମ ମେମ୍ବର ଘରକୁ ଆସିଥିଲୁ। ଆଉ ମେମ୍ବର ଘରକୁ ଆସିକି ଗୋଟେ ଜିନିଷଟା ଦେଖିଲି ମୁଁ, ଯେଉଁଟାକି ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ତା ପୂର୍ବରୁ ଆପଣ ଆଉ ଗୋଟେ ସୁନ୍ଦରୀକୁ ଦେଖିଦିଅନ୍ତୁ କି ମୋର ମାଇପ, ଯିଏକି ସୁନ୍ଦରୀ ସୁନ୍ଦରୀ, ଆଜି ବେଶୀ ସୁନ୍ଦରୀ ଦେଖାଯାଉଛି। ନଜର ନ ଲାଗିଯାଉ, କାହାର ବି ନଜର ନ ଲାଗିଯାଉ। ଆଜି ବେଶୀ ସୁନ୍ଦର ଦେଖାଯାଉଛି। ତ ଗାଇଜ୍, ନିହାତି କମେଣ୍ଟରେ କହିବେ ବେବି ଆଜି କେମିତି ଦେଖାଯାଉଛନ୍ତି, ନିହାତି କହିବେ। ତ ଆଉ କିଛି କହିବ?
ନା, ଏଇଟା ଦେଖା।
ତ ଚାଲନ୍ତୁ ଗାଇଜ୍, ମୁଁ ଦେଖାଉଛି ଆପଣଙ୍କୁ ସେଇଟା। ମାନେ କ'ଣ ଗୋଟେ ଭଲ ଜିନିଷଟେ ଯେଉଁଟା ଆମ ଦାରିଙ୍ଗବାଡ଼ିରେ ମିଳେ ମାନେ। ତ ଦେଖାଉଛି, ଚାଲନ୍ତୁ।
ଏମିତି ଫଟୋ କ୍ଲିକ୍।
ତ ଗାଇଜ୍, ଏଇଟା ହେଉଛି କଫି, ଯେଉଁଟା ଆମ ଦାରିଙ୍ଗବାଡ଼ିରେ ହେଉଛି। ତ କଫି ଗୁଡ଼ାକ ଦେଖନ୍ତୁ କେତେ ବଡ଼ ବଡ଼ ହେଇକି, ୟାକୁ ଆଣିକି ଶୁଖେଇଛନ୍ତି। କଞ୍ଚା ବି ଅଛି, ଖାଇ ଦେଇଥାନ୍ତି ଦୁଇ ତିନିଟା ଯେ କାଳେ ଗାଳି କରିବେ ବୋଲି ଖାଉନି। ସେମିତି ତ କିଛି କହିବେନି। ଗାଇଜ୍, ଯେମିତିକି ମୁଁ କହିଲି, ଖାଇଦେବାକୁ ଇଚ୍ଛା ଲାଗୁଛି ଯେ ଟିକେ ଧୋଇକି ଖାଇଲେ ବି ହେଇଥାନ୍ତା। ଏମିତି ତ କିଛି କହିବେନି, ଦୁଇ ତିନିଟା ଖାଇଦେଲେ କ'ଣ କହିବେ? କିଛି କହିବେନି। ଆଉ ୟାର କଞ୍ଚା ଖାଇବାର ଟେଷ୍ଟ ବି ଅଲଗା।
ସତରେ ଆଜି ଟିକେ ହାଇ ବାଲା ଦେଖାଯାଉଛି।
ହଁ, କଞ୍ଚା ଖାଇବାରେ ଟେଷ୍ଟ ବି ବହୁତ ଅଲଗା, କାହିଁକିନା ଆମର ଯେଉଁ କଫି ଗାର୍ଡ଼େନ୍, କଫି ବଗିଚା, ସେଇଠି ତ ବହୁତ ସାରା ବହୁତ ସାରା ଗୋଲମରିଚ ଆଉ କଫି ମିଳେ।
କହିବେ ମୁଁ
ତ
ସତରେ ନିଜ ଉପରେ ନଜର ହଟେନା, ବେଶୀ ଅସୁବିଧା ମାଗ।
ଚାଲ ଗାଇଜ୍, ଟିକେ ୱେଟ୍ କରିବା ମେମ୍ବରକୁ। ଏ ଜଙ୍ଗଲ ଆଡ଼େ ପଶି ପଶି କୁଆଡ଼େ ପଶିକି କୁଆଡ଼େ ବାହାରି ପଡ଼ିବୁ ଆମେ କେତେବେଳେ, ଆମର କିଛି ଗ୍ୟାରେଣ୍ଟି ବି ନାହିଁ। ତ ଚାଲ ଗାଇଜ୍, ଟିକେ ୱେଟ୍ କରିବା। ଯାଇଛନ୍ତି ବିଲକୁ, ଯାଇଛନ୍ତି ଧାନ କାଟିବା ପାଇଁ, ତ ନିହାତି ଆସୁଥିବେ।
ତ ବେବି।
ହଁ।
ଚଲୋ। ତ ଗାଇଜ୍, ଅଫିସରୁ ଆସିକି ପହଞ୍ଚିଛି ମୁଁ ଏଇନେ। ତ ଆଜିର ଭିଡ଼ିଓଟାକୁ ଆଉ ଅଧିକ ବଡ଼ କରିବାର ନାହିଁ, ଏଇଠି ଏଣ୍ଡ କରିବା, କାହିଁକିନା ଆଜି ଆମର ଗୋଟେ ପିଇସି ନାନୀଙ୍କର ଡେଥ୍ ହେଇଯାଇଛି, ଯେଉଁଟାକି ଆମେ ଭାବି ବି ନଥିଲୁ। ଭାବିବାର ତ ବହୁତ ଦୂରର କଥା ସେଇଟା, ହଁ କି ନାହିଁ? ଆଜି ମୁଁ ତାଙ୍କୁ 3ଟା ବେଳେ, ଦିନ 3ଟା ବେଳେ ମୁଁ ଦେଖିଥିଲି, ତାଙ୍କ ପୁଅ ସହିତ ବାଇକ୍ରେ ଯାଉଥିଲେ। ତାପରେ ମୁଁ ଦିନ 5ଟା ବେଳେ ଶୁଣୁଛି ଯେ ସନ୍ଧ୍ୟା 5ଟା ବେଳେ ସେ ଆଉ ଦୁନିଆରେ ନାହାନ୍ତି, ଦୁନିଆ ଛାଡ଼ିକି ଯାଇସାରିଛନ୍ତି। ତ ଆମେ ଯାଇଥିଲୁ ସେପଟେ ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲରୁ ଘର ପଟେ ଯାଇଥିଲୁ। ତାପରେ ଆସିକି ପୁଣି ଅଫିସ୍ ବି ଯିବାକୁ ପଡ଼ିଲା। ତ ଚାଲ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Tata, bye bye, good night.